ଶିଖିବା କଥାରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁଟି ହେଉଛି ଗୃହିଣୀଙ୍କ ପାଇଁ କେତୋଟି କିଚେନ୍ ଟିପ୍ସ। ଏହା ପୂର୍ବରୁ ମୁଁ ଆପଣଙ୍କୁ କେତୋଟି କିଚେନ୍ ଟିପ୍ସ ବିଷୟରେ କହିଥିଲି। ପୁଣି ଆଜି ମୁଁ ଆପଣଙ୍କ ପାଇଁ ଆଉ କେତୋଟି କିଚେନ୍ ଟିପ୍ସ ଆଣିଛି, ଯେଉଁ ଟିପ୍ସ ଗୁଡ଼ାକ ଅତ୍ୟନ୍ତ ଜରୁରୀ ଓ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ଜାଣିବା ଏ ବିଷୟରେ। ନମ୍ବର 1, ଇଡଲି ଆଣ ପ୍ରସ୍ତୁତ ବେଳେ ବିରି ଚାଉଳ ସହିତ କିଛି ଭାତ ଓ ବତୁରା ମେଥିକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ଫଳରେ ଇଡଲି ନରମ ହେବ। ନମ୍ବର 2, ରୁଟି ରଖୁଥିବା ପାତ୍ରରେ ଅଦାର ଟୁକୁରା ରଖନ୍ତୁ, ରୁଟି ନରମ ଓ ତାଜା ରହିବ। ନମ୍ବର 3, ଯେକୌଣସି ପକୋଡ଼ାକୁ କୁରୁକୁରିଆ କରିବା ପାଇଁ ଚାହୁଁଥିଲେ ବେସନ ସହିତ କର୍ଣ୍ଣଫ୍ଲୋର ବା ଚାଉଳ ଗୁଣ୍ଡ ମିଶାନ୍ତୁ। ନମ୍ବର 4, ଅଟା ଡବାରେ କେତୋଟି ତେଜପତ୍ର ପକାଇ ରଖନ୍ତୁ, ଫଳରେ ତାହା ଶୀଘ୍ର ନଷ୍ଟ ହେବ ନାହିଁ। ନମ୍ବର 5, ଅଧିକ ପିଆଜ କାଟିବାର ଥିଲେ ପ୍ରଥମେ ଗୋଟିଏ ପିଆଜକୁ ଦୁଇ ଫାଳ କରି ପାଣିରେ ପକାଇ କାଟିଲେ ଆଖିରୁ ପାଣି ବାହାରିବ ନାହିଁ। ଅଥବା ଗୋଟିଏ ପିଆଜକୁ ପନିକି ଉପରେ ଅଳ୍ପ କାଟି ରଖିଦେଲେ ଆଖିରୁ ପାଣି ଗଡ଼ିବ ନାହିଁ। ନମ୍ବର 6, ରସୁଣ ଚୋପା ଶୀଘ୍ର ଛଡ଼ାଇବାକୁ ଚାହୁଁଥିଲେ କିଛି ସମୟ ଉଷୁମ ପାଣିରେ ପକାଇ ଛଡ଼ାନ୍ତୁ। ନମ୍ବର 7, ପାଣିରେ ଗୋଟେ ଛୋଟ ଚାମଚ ଭିନେଗାର ଢାଳି ଫଟା ଅଣ୍ଡା ସିଝେଇଲେ ଅଣ୍ଡାର ତରଳ ଅଂଶ ବାହାରକୁ ଆସିବ ନାହିଁ। ଅଣ୍ଡା ସିଝାଇବା ସମୟରେ ପାଣିରେ କିଛି ଲୁଣ ଦେଲେ ଅଣ୍ଡା ଶୀଘ୍ର ସିଝିଯାଏ ଏବଂ ଖୋଳପା ଭଲ ଭାବରେ ଛାଡ଼ିଯାଏ। ଯଦି କିଚେନରେ କୌଣସି ଜାଗାରେ ଅଣ୍ଡା ତଳେ ପଡ଼ିଯାଏ, ତେବେ ସେଥିରେ ଲୁଣ ପକାଇ ଦିଅନ୍ତୁ, ଦେଖିବେ ଲୁଣ ପୁରା ଅଣ୍ଡା ଶୋଷି ନେବ। ନମ୍ବର 8, ଭାତ ରାନ୍ଧିବା ସମୟରେ ସେଥିରେ ଟିକେ ସୋରିଷ ତେଲ ଓ ଲେମ୍ବୁ ରସ ପକାଇଲେ ଭାତ ଧଳା ହେବା ସାଙ୍ଗକୁ ଗୋଟି ଗୋଟି ରହିବ। ନମ୍ବର 9, ଲଙ୍କା ଗୁଣ୍ଡକୁ ଅଧିକ ଦିନ ରଖିବାକୁ ଚାହୁଁଥିଲେ ସେଥିରେ ଟିକେ ହେଙ୍ଗୁ ଗୁଣ୍ଡ ପକାଇ ଦିଅନ୍ତୁ। ଅଥବା ଲଙ୍କା ଗୁଣ୍ଡରେ କିଛି ଲୁଣ ମିଶାଇ ରଖିଲେ ତାହା ଫିମ୍ପି ମାରେ ନାହିଁ। ନମ୍ବର 10, ଗ୍ୟାସ୍ ଚୁଲାରେ କ୍ଷୀର ବସିଥିଲେ ହଠାତ୍ ଯଦି ଅନ୍ୟ କାମ ପଡ଼େ, ତେବେ ଏକ ଲମ୍ବା ଚାମଚ କ୍ଷୀର ଭିତରେ ରଖିଦିଅନ୍ତୁ, କ୍ଷୀର ଉତୁରିବ ନାହିଁ। ନମ୍ବର 11, ମାଛ ଭାଜିବା ପୂର୍ବରୁ ସେଥିରେ କିଛି ଭିନେଗାର ମିଶାଇ ଭାଜିଲେ ମାଛ ଆଦୌ ଭାଙ୍ଗିଯାଏ ନାହିଁ। ନମ୍ବର 12, ମାଂସକୁ ଧୋଇ ଲୁଣ, ହଳଦୀ ଏବଂ ଅଳ୍ପ ତେଲ ଦେଇ ଭଲ ଭାବରେ ଗୋଳାଇ କିଛି ସମୟ ରଖିଦେଲେ ମାଂସ ନରମ ହୁଏ ଏବଂ ଆମିଷ ଗନ୍ଧ ଆପେ ଦୂର ହୁଏ। ନମ୍ବର 13, ନଡ଼ିଆ ଭାଙ୍ଗିବାର ଅଧଘଣ୍ଟାଏ ପୂର୍ବରୁ ପାଣିରେ ବୁଡ଼ାଇ ରଖିଲେ ନଡ଼ିଆ ସହଜରେ ଭାଙ୍ଗିଯାଏ। ନମ୍ବର 14, ଅଟା ଚକଟିବା ବେଳେ ସେଥିରେ ଟିକେ ତେଲ କିମ୍ବା କ୍ଷୀର ମିଶାନ୍ତୁ, ଏହାଦ୍ୱାରା ରୁଟି ନରମ ହେବ। ଅଥବା ଅଟାକୁ ନରମ କରିବା ପାଇଁ ସେଥିରେ ଅଳ୍ପ ଦହି ମଧ୍ୟ ମିଶାଇ ପାରିବେ। ନମ୍ବର 15, ଚିନି ରଖାଯାଇଥିବା ଜାର୍ରେ ଗୋଟିଏ କିମ୍ବା ଦୁଇଟି ଅଳେଇଚ ପକାଇ ରଖିଲେ ତହିଁରେ ପିମ୍ପୁଡ଼ି ଲାଗିନଥାନ୍ତି। ଏହା ଥିଲା କେତୋଟି ଜରୁରୀ କିଚେନ୍ ଟିପ୍ସ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।